ସାଧାରଣତଃ ପଶୁମାନେ ଚାରି ଗୋଡ଼ରେ ଚାଲୁଥିବାର ଦେଖିଥିବେ, କିନ୍ତୁ ତୁର୍କୀରେ 18 ଜଣିଆ ଏକ ପରିବାର ଅଛି। ଏହି ପରିବାର 5 ସଦସ୍ୟ ଏଭଳି ଅଛନ୍ତି ଯେଉଁମାନେ ଦୁଇ ହାତ ଓ ଦୁଇ ଗୋଡ଼ ସାହାଯ୍ୟରେ ଚାଲୁଛନ୍ତି। ଅର୍ଥାତ୍ ଆମ ଭଳି ସେମାନେ କେବଳ ଦୁଇ ଗୋଡ଼ରେ ଚାଲିପାରନ୍ତି ନାହିଁ। ପରିବାରର ଅନ୍ୟ ସଦସ୍ୟ ସାଧାରଣ ମଣିଷଙ୍କ ଭଳି। ମାମଲାଟି 2006 ମସିହାରେ ପ୍ରଥମ ଥର ଚର୍ଚ୍ଚାକୁ ଆସିଥିଲା। ବିଶ୍ୱର ତମାମ ବୈଜ୍ଞାନିକ ଏମାନଙ୍କ ଉପରେ ଅନୁସନ୍ଧାନ କଲେ, କିନ୍ତୁ ଜନ୍ତୁ ଭଳି ଚାରି ହାତ ଗୋଡ଼ରେ ଚାଲିବାର ଏହି ରହସ୍ୟ ଉପରୁ ପରଦା ଉଠାଇ ପାରିଲେ ନାହିଁ। ଏବେ ଏହି ମାମଲା ପୁଣି ଚର୍ଚ୍ଚାକୁ ଆସିଛି, କାରଣ କିଛି ବୈଜ୍ଞାନିକ ଏହାକୁ ରିଭର୍ସ ଇଭଲ୍ୟୁସନ୍ ବା ଓଲଟା ବିକାଶ ବୋଲି କହୁଛନ୍ତି। ସରଳ ଭାଷାରେ ଏହାକୁ ପୃଥିବୀରେ ମାନବର ଆଗମନ ଏବଂ ଧୀରେ ଧୀରେ ତାର ଶାରୀରିକ ବିକାଶର ଅବଧି କୁହାଯାଇପାରେ। ତୁର୍କୀର ଉଲ୍ଲାସ ପରିବାରରେ ଏହି ଅଜବ ସମସ୍ୟା ଦେଖାଯାଏ। ରେସିଦ୍ ଓ ତାଙ୍କ ପତ୍ନୀ ହେତିସ୍ ଉଲ୍ଲାସ 19 ସନ୍ତାନ ଜନ୍ମ ଦେଲେ। ସେମାନଙ୍କ ମଧ୍ୟରୁ କେବଳ 5 ସନ୍ତାନ ଚାରି ହାତ ଗୋଡ଼ରେ ଚାଲୁଛନ୍ତି। ଆଉ ଜଣେ ସନ୍ତାନ ଏଭଳି ଚାଲୁଥିଲା, କିନ୍ତୁ 5 ବର୍ଷ ବୟସରେ ତାର ମୃତ୍ୟୁ ହୋଇଥିଲା। ହାତ ଗୋଡ଼ରେ ଚାଲୁଥିବାରୁ ଗାଁ ଲୋକେ ତାଙ୍କୁ ବହୁତ କଷ୍ଟ ଦିଅନ୍ତି। ଅନେକ ସମୟରେ ସେମାନଙ୍କୁ ରାକ୍ଷସ ଭାବି ପଥର ଫିଙ୍ଗନ୍ତି। 5 ଜଣଙ୍କ ମଧ୍ୟରେ 4 ମହିଳା ଅଛନ୍ତି, ଯେଉଁମାନେ ଘର ବାହାରକୁ ଯାଆନ୍ତି ନାହିଁ, କାରଣ ଲୋକେ ସେମାନଙ୍କୁ ହଇରାଣ କରନ୍ତି। 18 ବର୍ଷ ତଳେ ତୁର୍କୀର ଏକ ସ୍ଥାନୀୟ ଖବରକାଗଜ ଏହି ପରିବାର ବିଷୟରେ ଛାପିବା ପରେ ଘଟଣାଟି ଚର୍ଚ୍ଚାକୁ ଆସିଥିଲା। କଥା ଲଣ୍ଡନରେ ପହଞ୍ଚିଲା। ଏହି 5 ଜଣଙ୍କର ଭିଡିଓ ଓ ଫଟୋ ସଂଗ୍ରହ କରାଯାଇ ଅଧ୍ୟୟନ ଆରମ୍ଭ ହେଲା, ଯାହା ଅଦ୍ୟାବଧି ଜାରି ରହିଛି। କିଛି ବୈଜ୍ଞାନିକ ଏହାକୁ ଜିନ୍ଗତ ସମସ୍ୟା ବୋଲି କହୁଛନ୍ତି, କିନ୍ତୁ ଏ ସ୍ଥିତିକୁ ଓଲଟା ବିକାଶ ବୋଲି ବିଶ୍ୱାସ କରୁଥିବା ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ଅଣ୍ଡର ଟାନ୍ ସିଣ୍ଡ୍ରୋମ୍। ଜୈବବିଜ୍ଞାନୀ ଉନେର ଟାନ୍ ଏହି ଥିଓରି ଉଦ୍ଭାବନ କରିଥିଲେ। ତାଙ୍କ ଅନୁସାରେ ଏହି ସିଣ୍ଡ୍ରୋମରେ ପୀଡ଼ିତ ଲୋକ ଶାରୀରିକ ଓ ମାନସିକ ରୂପେ ଭିନ୍ନ ହୋଇଥାନ୍ତି। ଆରମ୍ଭରୁ ଏମାନେ ଭାବନ୍ତି ଯେ ଦୁଇ ଗୋଡ଼ରେ ଚାଲିଲେ ପଡ଼ିଯିବେ, ତେଣୁ ଦୁଇ ହାତ ଓ ଗୋଡ଼ ସାହାଯ୍ୟରେ ଚାଲନ୍ତି। Bureau report, Prameya News 7 Digital.